ମୀନ ରାଶି ସମ୍ପର୍କରେ। ମୀନ ରାଶି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ରାଶି। 2019 ବର୍ଷ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ ଏବଂ ଏହି ବର୍ଷ ସାରା ଆପଣଙ୍କର ଦେହ ମନ ସୁସ୍ଥ ରହିବ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ସାମାଜିକ ପ୍ରତିଷ୍ଠା ନିମିତ୍ତ ମାନ ସମ୍ମାନ ଯଶ ଖ୍ୟାତି ପ୍ରତିଷ୍ଠା ହେବ। ଦେହ ମନ ସୁସ୍ଥ ରହିବ ଏବଂ ଆଚାର ବ୍ୟବହାର ଦ୍ୱାରା ଆପଣ ସାମାଜିକ କ୍ଷେତ୍ରରେ ଆପଣ ନ୍ୟାୟ ପାଇପାରିବେ ଏବଂ ପ୍ରତିଷ୍ଠା ଲାଭ ଅର୍ଜନ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ସହିତ ଆୟ ବ୍ୟୟ ସମାନ ରହିବ। ଆର୍ଥିକ ଲାଭ ଏବଂ କୌଣସି ଦୂରଦୂରାନ୍ତ ସ୍ଥାନକୁ ଯାତ୍ରା କରିବେ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ପାଇବେ। ବ୍ୟବସାୟ ବାଣିଜ୍ୟ ସଫଳତା, ଯାନବାହନ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ଏବଂ ପଦଯାତ୍ରାର ଯୋଗ ରହିଛି। ବିଶେଷ ଭାବରେ ଯଦି ମୁଁ କହିପାରିବି, ତାହେଲେ 2019 ବର୍ଷ ପାଇଁ ଆପଣଙ୍କର ମାର୍ଚ୍ଚ ମାସ ଡେଇଁଲା ପରେ ଆପଣଙ୍କ ପାଇଁ ଟିକିଏ ସାଧାରଣତଃ ପୀଡ଼ା ଦେଖାଦେବ। ମାନସିକ ଦୁଃଖ, ନିର୍ଯାତନା, ପାରିବାରିକ ଦୁଃଖ, ଆର୍ଥିକ ସଙ୍କଟ ଏବଂ ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ। ପ୍ରାୟତଃ ମନର ଅବସ୍ଥା ଭଲ ରହିବ ନାହିଁ। ସାମାଜିକ ପ୍ରତିଷ୍ଠାରେ କେହି ନିନ୍ଦୁକ ଆପଣଙ୍କର ନିନ୍ଦା ଗାନ କରିପାରନ୍ତି। ଗୁପ୍ତ ଶତ୍ରୁ ଜାଗ୍ରତ ହେବେ। କିନ୍ତୁ ବର୍ଷର ମଧ୍ୟ ଭାଗ ଆଡ଼ିକି ଆପଣଙ୍କ ପାଇଁ ବହୁତ ସୁଯୋଗର ଯେଉଁଟାକି ସୁଯୋଗ ଆସିବ। ଆପୋଷ ସମାଧାନ ମାର୍ଗରେ ସର୍ବ ସମସ୍ୟା ଦୂରୀଭୂତ ହେବ। ଦୂରେଇ ଥିବା ଲୋକମାନେ ଆପଣାର ହେଇପାରିବେ ଏବଂ ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼ିକି ଲମ୍ବି ଆସିବ। ପ୍ରେମ ବ୍ୟାପାରରେ ବାଧା ସୃଷ୍ଟି ହେବ ଏବଂ କେହି କେହି ଆପଣାର ଲୋକମାନେ ଆପଣଙ୍କୁ ଦାଉ ସାଧିବେ। ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ ଏବଂ ଚୋର ଖଣ୍ଟଙ୍କ ଠାରୁ ଦୂରେଇ ରହିଲେ ବହୁତ ଭଲ। ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବ, ହଜିଯିବାର ସୁଯୋଗ ଅଛି। ଚୋର ଭୟ, ମିଥ୍ୟା ଅପବାଦ, ଯାନବାହନ ପୀଡ଼ା, ଦୁର୍ଘଟଣା ଭୟ, ଅରାଜକତା ଏବଂ ରାଜନୀତି କ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ହାନି, ଏସବୁକୁ ନେଇ ବର୍ଷର ଶେଷ ଅନ୍ତେ ଆପଣଙ୍କୁ ଯେଉଁଟାକି ସାନ୍ତ୍ୱନାମୂଳକ ପରିସ୍ଥିତି ପଦକ୍ଷେପ ନେଇପାରିବେ ଏବଂ ପ୍ରାୟତଃ ଆଶାନୁରୂପକ ଫଳ ପ୍ରାପ୍ତି ହେବେ ଏବଂ ରୋଜଗାର ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ପାରିବାରିକ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗରେ ଆପଣ ନିଜ ଗର୍ବ ଅନୁଭବ କରାଇବେ ଏବଂ ପ୍ରତ୍ୟେକଟି ଯେଉଁଟାକି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ବିଶେଷ କରି ଯଦି ମୁଁ କହିପାରିବି, ତାହେଲେ ତୀର୍ଥାଟନ କ୍ଷେତ୍ର, ଦେବାଳୟ, ମନ୍ଦିର ମାଳିନୀ, ପରୀକ୍ଷା, କୃତିତ୍ୱ କ୍ଷେତ୍ରରେ ସୌଭାଗ୍ୟର ଫଳ ଲାଭ ସହିତ ବେକାରୀ ସମସ୍ୟା ପ୍ରାୟତଃ ଦୂରୀଭୂତ ହେବ। ନୂତନ କର୍ମ କୌଶଳ କ୍ଷେତ୍ରରେ ନିଯୁକ୍ତି ହେବେ ଏବଂ ଯେଉଁଟାକି ଯାନବାହନ ସଫଳତା ପ୍ରାପ୍ତି ହେବେ। ନୂତନ ଯାନବାହନ କ୍ରୟ, ଗୃହ କର୍ମରେ ନିଜକୁ ନିୟୋଜିତ ରଖିବେ। ସୌଭାଗ୍ୟର ଫଳ ପାଇବା ପାଇଁ ଦୂରଯାତ୍ରା କରିବେ। ସୌଖିନିଆ ପଦାର୍ଥ କ୍ରୟ କରିବା ପାଇଁ ଆପଣ ଦୂରଯାତ୍ରା କରିବେ ଏବଂ ବିଶେଷ ଭାବରେ ଯଦି ମୂଲ୍ୟବାନ ଅଳଙ୍କାରକୁ କ୍ରୟ କରିବା ପାଇଁ ଆପଣ ସୁଯୋଗ ଖୋଜିବେ ଏବଂ ପ୍ରତ୍ୟେକଟି ସୁଯୋଗଧାରୀ ବ୍ୟକ୍ତିମାନେ ଆପଣଙ୍କ ସରଳ ସୁଯୋଗର ମଧ୍ୟ ଫାଇଦା ହାସଲ କରିବେ। ତଥାପି ଦେଖିବାକୁ ଗଲେ ଏ 2019 ବର୍ଷ ମୀନ ରାଶି ପାଇଁ ପ୍ରାୟତଃ ମଧ୍ୟମ ଧରଣର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ଆପଣଙ୍କ ପାଇଁ ଯଦି କହିପାରିବି, ତାହେଲେ କେବଳ ଆପଣ ବର୍ଷ ସାରା ପ୍ରାତଃ ସ୍ନାନ ପୂର୍ବକ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ, ହଳଦୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ପ୍ରଭୁ ଗଣେଶଙ୍କୁ ହଳଦୀ ପାଣି ଏବଂ କ୍ଷୀର ମିଶ୍ରଣ କରି ଆପଣ ସ୍ନାନ କରାନ୍ତୁ ଏବଂ ବିଶେଷ କରି ଯଦି ପାରିବେ ହଳଦିଆ ଲଡ଼ୁ ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ବିଶେଷ ଭାବରେ ଲାଲ କପଡ଼ା ପ୍ରଭୁଙ୍କୁ ପିନ୍ଧେଇ ଦିଅନ୍ତୁ କିମ୍ବା ହଳଦିଆ କପଡ଼ା, ଧଳା କପଡ଼ା ପ୍ରଭୁଙ୍କୁ ପିନ୍ଧେଇ ଦିଅନ୍ତୁ। ଏବଂ ବିଶେଷ କରି ଗଣେଶଙ୍କର ସେଇ ଯେଉଁ ମନ୍ତ୍ର ଯେଉଁଟାକି ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ହେ ପ୍ରଚୋଦୟାତ୍, ଏଇ ଗାୟତ୍ରୀକୁ ପଠନ କରନ୍ତୁ। ଦେଖିବେ ସର୍ବବିଘ୍ନ ବିନାଶ ଘଟିବା ସହିତ 2019 ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟର ବର୍ଷ ହେବ। ଦିନଗୁଡ଼ା ବହୁତ ଭଲରେ ଭଲରେ କଟିବ ଏବଂ ପ୍ରଭୁ ଜଗତର ଗୋସାଇଁ, ଜଗତର ନାଥ ନବଗ୍ରହ ଏବଂ 12ଟି ରାଶିକୁ ନିଶ୍ଚିତ ଭାବରେ ସ୍ୱଚକ୍ଷୁରେ ଦେଖିବା ସହିତ ସର୍ବଜନମାନସକୁ ମଙ୍ଗଳମୟ କରି ଗଢ଼ି ତୋଳିବେ ଏବଂ ସମସ୍ତଙ୍କର ମଙ୍ଗଳ ରଚିବେ। ପ୍ରଭୁ ଖାଲି ସାଧାରଣ ରାଶି ନୁହେଁ, ଦେଶର ଜନମାନସର ସମସ୍ତଙ୍କର ମଙ୍ଗଳ ସହିତ 2019 ବର୍ଷଟି ଆପଣଙ୍କ ପାଇଁ ମଧୁର ବର୍ଷ ହେଉ, ମଙ୍ଗଳମୟର ବର୍ଷ ହେଉ, ଶୁଭବୃଷ୍ଟି ହେଉ। ଏତିକି କହି ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଦାୟ ନେଉଛି। ପୁନଶ୍ଚ ଦେଖାହେବ ଆଉ ଗୋଟାଏ ବର୍ଷରେ ପୁଣି ଆପଣମାନଙ୍କ ସହିତ ଠିକ୍ ସେଇ ରେଡ଼ିଓ ଚକୋଲେଟ୍ 104 FMରେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।